ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ପ୍ରତି ଷ୍ଟେସନରେ ଓହ୍ଲେଇଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ ନାହିଁ।
ଆଜ୍ଞା, ଗୋଟେ ଗାଡ଼ିରେ ତ ଚଢ଼ିବ, ସେଇ ଗାଡ଼ିରେ ଯାଇ ଗୋଟେ ଷ୍ଟେସନରେ ଓହ୍ଲେଇବ। ଏତେଟା ଷ୍ଟେସନରେ ଓହ୍ଲେଇଲେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ କେଉଁଠି?
ଆଜ୍ଞା ହଁ, ବାରମ୍ବାର ଯଦି ଓହ୍ଲେଇବ ନା, ରାତି ପାହିଯିବ ପଛେ ଜାଗାରେ ପହଞ୍ଚିବନି।
ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଗୋଟିଏ ଲକ୍ଷ୍ୟ ନେଇକରି ଆମେ ଚଢ଼ିବା, ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ପହଞ୍ଚିବା, ଓହ୍ଲେଇବା। ଚିନ୍ତନ ସବୁବେଳେ ଲକ୍ଷ୍ୟ ଏକ କରିକିରି, ସଂକଳ୍ପ ଦୃଢ଼ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଯେଉଁମାନେ ଚାଲନ୍ତି ଆଜ୍ଞା, ଯେତେ ଜଣ ସଫଳ ହେଇଛନ୍ତି ସମସ୍ତଙ୍କର ଲକ୍ଷ୍ୟ ସେଇ ଗୋଟିଏ। ଆଜି ଏକ ସୁନ୍ଦର କଥା ଅଛି, ଯେଉଁ କଥାରୁ ଆମକୁ କିଛି ପ୍ରେରଣା ମିଳିବ। ସେଇ ସୁନ୍ଦର କାହାଣୀ ଶୁଣିବା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ଭଗବାନଙ୍କ ଚରଣ ତଳେ ଟିକେ ସମର୍ପଣ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ରାଜା ଥିଲେ ଧର୍ମପରାୟଣ। ରାଜା ଚିନ୍ତନ କଲେ, ରାଜା ଯଦି ଧାର୍ମିକ ହେଇଯିବ, ରାଜା ଯଦି ଧର୍ମ ରାସ୍ତାରେ ଚାଲିବ, ପ୍ରତ୍ୟେକ ମଣିଷ ତ ଧର୍ମ ରାସ୍ତାରେ ଚାଲିବା ଦରକାର। ସବୁ ମଣିଷଙ୍କର ଦାୟିତ୍ୱ ଯାହାକୁ ଦିଆଯାଇଛି ସେ ହେଉଛନ୍ତି ରାଜା। ରାଜା ଭିତରେ ଯଦି ଟିକିଏ ବି ଧାର୍ମିକ ଗୁଣ ଥିବ, ତାହେଲେ ପ୍ରଜାମାନେ ମଧ୍ୟ ଧର୍ମ ରାସ୍ତାରେ ଚାଲିବେ। ରାଜା ଟିକେ ଧାର୍ମିକ ଥିଲେ, ଭାବିଲେ ଧର୍ମ କାର୍ଯ୍ୟଟାକୁ ଆଗକୁ ବଢ଼େଇବାକୁ ହେଲେ କ'ଣ କରିବାକୁ ପଡ଼ିବ। ମନ ଭିତରେ ଚିନ୍ତନ ଆସିଲା ଯେ ମୁଁ କେବଳ ଜଣେ ଯଦି ରାଜଗୁରୁଙ୍କୁ ରଖିଦେଉଛି, ରାଜଗୁରୁ କେବଳ ରାତି ପାଇଲେ ମୋତେ ହିଁ ଦିଗ୍ଦର୍ଶନ ଦେବେ, ମୋତେ ହିଁ କହିବେ କ'ଣ ଭଲ କ'ଣ ମନ୍ଦ, ସକାଳୁ ଉଠିବ କେତେବେଳେ, ଉଠିଲା ପରେ କ'ଣ କରିବ, କ'ଣ କ'ଣ କରିବ ମୁଁ ଏକା ଜାଣିବି। ରାଜାଙ୍କର ଧର୍ମ ନୁହଁ ଯେ ପ୍ରଜାଙ୍କୁ ବି ସେ ଧାର୍ମିକ ରାସ୍ତାରେ ନେବା। ସେଇ ଚିନ୍ତନ କରି ଅନତି ଦୂରରେ ସୁନ୍ଦର ଆଶ୍ରମଟିଏ ବନେଇଲେ। ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ପାଖାପାଖି ଭାରି ସବୁଜିମା ସବୁଜିମା, ସେଇ ସୁନ୍ଦର ପରିବେଶ ଭିତରେ ଗୋଟିଏ ଆଶ୍ରମଟିଏ ବନେଇଲେ। ଆଶ୍ରମଟିଏ ବନେଇ ସାରିଲା ପରେ ରାଜା ଆଶ୍ରମର ଦେଖାରଖା କରିବା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ, ଗୋଟିଏ ଭଲ ଯୋଗୀ ଯିଏ ଆଶ୍ରମର ଦେଖାରଖା କରିବେ ସେଇଭଳିଆ ସାଧୁ ଯୋଗୀ ବାବାଙ୍କୁ ଜଣେ ଆଣିକି ରଖ। ଜଣେ ଯୋଗୀ ବାବା ଆସିଲେ। କିଛି ଦିନ ଆଶ୍ରମରେ ରହିବା ଭିତରେ ପାଖାପାଖି ଅନ୍ୟ ସବୁ ଯେଉଁମାନେ ସାଧୁ ସନ୍ଥଙ୍କୁ ଡାକିଲେ, କହିଲେ ଆଶ୍ରମଟିଏ ଯଦି ରାଜା କରିଦେଇଛନ୍ତି, ଆଶ୍ରମରେ ଯଦି ସହଯୋଗ କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା, ମାନେ ଯେଉଁମାନେ ରହିବେ ସାଧୁମାନେ ରହିବା ପାଇଁ ରୁମ୍ କରାଗଲା, ଖାଇବା ପାଇଁ ବ୍ୟବସ୍ଥିତ, ଆର୍ଥିକ ସହାୟତା, ରହିବାର ସହାୟତା, ସବୁ ପ୍ରକାର ସହାୟତା ରାଜା କରିଦେଲେ। ଆସିଲେ ସବୁ ସାଧୁ ସନ୍ଥମାନେ ରହିଗଲେ। ରାତି ପାଇଲେ ପୁରା ସେ ଯେଉଁ ଆଶ୍ରମଟା ପୁରା ଗୁଞ୍ଜରଣ ହେଇଯାଏ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ ନମୋ ଗୁଞ୍ଜରଣରେ ପୁରା ସିଏ ବନ ପ୍ରଦେଶ ପୁରା ପ୍ରକମ୍ପିତ ହେଇଯାଏ। ଧୀରେ ଧୀରେ ରାଜା ମଧ୍ୟ ସେଥିରେ ଏତେ ଭାବ ବିହଳ ହେଲେ, କହିଲେ ଯାହା ଦରକାର ଦେଇ ଚାଲିବା। କେଉଁଠି କେଉଁଠି ଆଜ୍ଞା କଥା ପହଞ୍ଚିଲା, ଲୋକ ଆସିଲେ ସବୁ, ଯେତେ ଲୋକ ଆସିଲେ ସମସ୍ତଙ୍କର ରହିବାର ବନ୍ଦୋବସ୍ତ ବି କରାହେଲା, ସମସ୍ତଙ୍କୁ ଖାଇବାର ବନ୍ଦୋବସ୍ତ କରାହେଲା। ଆହୁରି ପୁରା ନାଁ ବଢ଼ି ଚାଲିଲା, ଆଶ୍ରମର ନାଁ ଯେତିକି ବଢ଼ିଲା, ଏଇ ଯେଉଁ ପ୍ରଥମ ଯେଉଁ ସାଧୁ ବା ଯୋଗୀ ଜଣକ ଆସି ରହିଥିଲେ ସେଇଠିକାର ଗୁରୁ ବୋଲି ତାଙ୍କୁ କରିଦିଆଗଲା।
ମାନେ ଯିଏ ପ୍ରଥମେ ଆସିଲେ ସେ ଗୁରୁ ହେଲେ ପ୍ରଥମ।
ହଁ, ସିଏ ରହିଲେ, ସିଏ ହେଲେ ହେଡ଼େ, ତାଙ୍କ ନାଁ ପୁରା ବାହାରକୁ ମଧ୍ୟ ପ୍ରଚାର ପ୍ରସାର ହେଲା। ଦୈନିକ ଏତେ ଲୋକ ଛୁଟିଲେ, ମାନେ ସେ ରାଜା ଯେତିକି ଖୁସି, ପ୍ରଜା ମଧ୍ୟ ଖୁସି, କିନ୍ତୁ କିଛି ତ ଅସହିଷ୍ଣୁ ହେବେ। ହେବେ ନା ନାହିଁ?
ଆଜ୍ଞା, ଭଲ କାମ କଲେ ନିଶ୍ଚିନ୍ତ ଖୋଡ଼ା ବାହାରିବ ଆଉ।
ବାହାରିବ, ହଁ। ତେଣୁ ସେଇ ଅନୁସାରେ ଏତେ ଲୋକ ଆଇଲେ, ଆଉ ସେଇ ଯୋଗୀରାଜଙ୍କର ନାଁ ବି ବାହାରେ ବଢ଼ିଲା। ଆଜ୍ଞା କ'ଣ କହିବ, ସେ ଯେଉଁ ଆଶ୍ରମଟିରେ ଯିଏ ଅଛନ୍ତି ଗୁରୁ ରୂପରେ ଯେଉଁ ଯୋଗୀରାଜ ଆଜ୍ଞା, ସିଏ ତ ତାଙ୍କ ଦେଖୁ ଦେଖୁ ମଣିଷକୁ ଯାହା କହିଦେଉଛନ୍ତି ତାହା ହିଁ ହେଇଯାଉଛି। ତେଣୁ ଧୀରେ ଧୀରେ ଯୋଗୀରାଜଙ୍କର ନାଁ ବି ବଢ଼ି ଚାଲିଲା। ଆଜ୍ଞା ସବୁଥିରେ ରାଜା ଯାଇକି ତାଙ୍କୁ ହିଁ ପଚାରିଲେ। ରାଜା ପଚାରିଲେ, କହିଲେ କ'ଣ କରିବା, ଏ କାମଟା କେମିତି କରିବା, ସେ କାମଟା କେମିତି କରିବା। ମନ୍ତ୍ରୀ ସେନାପତି ପରିବର୍ତ୍ତେ ପ୍ରାୟୋରିଟି ପହଞ୍ଚିଲା ସେ ଯୋଗୀରାଜଙ୍କ ପାଖରେ। ତାହେଲେ ଏଇଠି ଈର୍ଷା କାହାର ହେବ?
ମନ୍ତ୍ରୀମାନଙ୍କର।
ସେଇ ମନ୍ତ୍ରୀ ସେନାପତିଙ୍କର ଈର୍ଷା ହେଲା। ଦର୍ଶକ ବନ୍ଧୁ, ଇଏ ଜଗତର କଥାକୁ ଦେଖନ୍ତୁ, ସବୁଠି ଆଜ୍ଞା ଯଦି ନିଜକୁ ଜଣକୁ ପ୍ରାୟୋରିଟି ନ ଦେଇ ଆଉ ଜଣକୁ ଦିଆଯାଉଛି, ନିଶ୍ଚିତ ରୂପେ ଈର୍ଷା ଆସିବ।
ନିଶ୍ଚିତ ତ ଈର୍ଷା ହବ ଆଉ।
ତେଣୁ ସେଇ ଅନୁସାରେ ମନ୍ତ୍ରୀ ଆଉ ସେନାପତି ଫାନ୍ଦି ତିଆରି କଲେ। କହିଲେ କ'ଣ କେମିତି କଲେ ଆମେ ରାଜାଙ୍କର ମନକୁ ଟିକେ ତାଙ୍କ ପାଖରୁ ଡାଇଭର୍ଟ କରିବା, ରାଜାଙ୍କ ମନ ଭିତରେ କେମିତି ଆମେ ଦୁର୍ବୁଦ୍ଧି ଭର୍ତ୍ତି କରିବା। ଚିନ୍ତା କରିକି ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ। କହିଲେ ଆଜ୍ଞା ଇଏ ରାଜକୋଷରୁ ପଇସା ଗୁଡ଼ା ଅଯଥା ଖର୍ଚ୍ଚ ହେଉଛି ମ। ରାଜା କହିଲେ କାହିଁକି? ନା ଜାଣିପାରୁନାହାନ୍ତି, ଯେଉଁ ଆଶ୍ରମ କରିଛନ୍ତି ଆଜ୍ଞା, ଇଏ ଧର୍ମ ନାଁରେ ଦିନ ଦ୍ୱିପହରେ ଆଖି ମିଟିକା ମାରୁଛନ୍ତି। ହେଲେ କାହିଁକି? କହିଲେ ଆଜ୍ଞା ଖାଲି ଅଏସ, ଆପଣ ତ ପଇସା ପତ୍ର ଦେଇଦେଲେ, ଖାଇବା ପିଇବା ସବୁ ବୁଝିଦେଲେ, ସେ କାହିଁ ଆଉ ଠାକୁରଙ୍କୁ ଡାକିବେ ନା ଆଧ୍ୟାତ୍ମିକ ପ୍ରଚାର କରିବେ? ଦେଖନ୍ତୁ କି ଛାଣ୍ଟିସି ମାରି ପିନ୍ଧିବା ଠାରୁ ଆରମ୍ଭ କରି ପୁରା ଆରାମରେ ଆଜ୍ଞା, ଦେହରେ ପୁରା ତାଙ୍କର ଖରା ବାଜୁନି ରହିଛନ୍ତି।
ପୁରା ଆରାମରେ ଅଛନ୍ତି ଆଉ।
ଆଉ ଆପଣ ଦଉଥାନ୍ତୁ ଦଉଥାନ୍ତୁ କହୁଛନ୍ତି, ଭଲ ଅର୍ଥରେ ଲଗାଉଛନ୍ତି, ଆପଣ ତ ଇଏ ବିଛୁଆତି ଗଛ ଗୁଡ଼ାଙ୍କୁ ଉଠାଉଛନ୍ତି। ଆଉ ରାଜାଙ୍କ ମନ ଭିତରେ ଆଜ୍ଞା ମନ୍ତ୍ରୀ କହିବ, ସେନାପତି କହିବ, ରାଜା କହିଲେ କ'ଣ କିଛି ଓଲଟା ପୁଲଟା ହେଉଛି କି ସେଠି? କହିଲେ ଆଉ ହେଉଛି ନା ଆଉ।
ଦି ଜଣ ପାଖ ଲୋକ କହିଲେଣି ଟିକେ କଣ ଚାଲିଥିବ ବୋଧେ ଆଉ।
ହଁ, ରାଜା ବି ଟିକେ ଭାବିଲେ, କହିଲେ ଆଚ୍ଛା ତୁମେ ଯାଇକି ସେ ଯୋଗୀରାଜଙ୍କୁ ଟିକେ କହିବ ମୋତେ ଦେଖା କରିବା ପାଇଁ। ଏଇଠି ଆଜ୍ଞା କୁହାଯାଇଛି, ଯାହାର ନୀଚ ଦୃଷ୍ଟି ଥିବ ଅନ୍ୟକୁ ସହି ନ ପାରିବ,
ଅନ୍ୟକୁ ସହି ନ ପାରିବ, ଅନ୍ୟକୁ ସହି ନ ପାରିବ,
କାହାର ଭଲକୁ ଦେଖିଲେ ଅସହିଷ୍ଣୁ ସେ ହୋଇ ଚାଲେ।
ଅସହିଷ୍ଣୁ ସେ ହୋଇ ଚାଲେ, ଅସହିଷ୍ଣୁ ସେ ହୋଇ ଚାଲେ।
ନିଶ୍ଚିତ ଆଜ୍ଞା, ଯାହାର ନୀଚ ଦୃଷ୍ଟି, ଯାହାର ଚିନ୍ତନ ଟିକେ ସେଇଭଳିଆ ଥିବ, ଅନ୍ୟ କାହାର ଭଲ ଶୁଣିଲେ ସେ ସହିପାରିବ ନାହିଁ, କାହାକୁ କେହି ପ୍ରଶଂସା କଲେ ସହିପାରିବ ନାହିଁ। ଏମିତିଆ ଲୋକ ରାକେଶ ଭାଇ କେତେ ଲୋକ? ବହୁତ ଲୋକ ଅନ୍ୟର ଭଲଟା ସହିପାରନ୍ତିନି, ଈର୍ଷା। ଆଜି ଏମିତି ରାଜାଙ୍କ ଭିତରେ ଭର୍ତ୍ତି କରିଦେଲେ, ରାଜା ବାଧ୍ୟ ହେଇକିରି ଡକେଇ ପଡ଼ିଲେ, କହିଲେ ଯା ସେ ଯୋଗୀରାଜଙ୍କୁ ଡାକିବ ମୋ ପାଖକୁ। ଯୋଗୀରାଜ ଆସି ପହଞ୍ଚିଲେ। ରାଜାଙ୍କୁ ଯେମିତି ସମ୍ମାନ ଦିଅନ୍ତି, ରାଜା ବି ତାଙ୍କୁ ସମ୍ମାନ ଦିଅନ୍ତି। ରାଜା ପ୍ରଣାମ କଲେ, ପ୍ରଣାମ କରି ତାଙ୍କୁ ଆସନ ଦେଲେ, ବସନ୍ତୁ। ବସି ସାରିଲା ପରେ କହିଲେ ସମସ୍ତେ ଯାଅ, ମୁଁ ଟିକେ ଯୋଗୀରାଜଙ୍କ ସହିତ ନିଜେ କଥାବାର୍ତ୍ତା ହେବି। କହିଲେ ଆଜିକାଲି ମୁଁ ଟିକେ ଶୁଣୁଛି ଆପଣ ଆଧ୍ୟାତ୍ମିକ ନାଁରେ ଆଉ କିଛି ଟିକେ ଚାଲିଛି। ଯୋଗୀରାଜ କହିଲେ କାହିଁ ଆଜ୍ଞା? ନା ନା ନା, କିଛି ଓଲଟା ସିଧା କାମ ବୋଧେ ହେଉଛି ତା ଭିତରେ। ଆଉ ଯୋଗୀରାଜ କହିଲେ, କିଏ ଆଜ୍ଞା ଏ କଥା ଆପଣଙ୍କୁ କହିଲା କିଏ? ଆଜ୍ଞା, ଆମ ଆଶ୍ରମ ନାଁ ପରା ଭୁରି ଭୁରି ବାହାରେ ପ୍ରଶଂସା ହେଉଛି। କହିଲେ, ଭୁରି ଭୁରି ପ୍ରଶଂସା ହେଲେ ତୁମମାନଙ୍କର ଅହଙ୍କାର ବଢ଼ିଗଲାଣି, ତୁମେ ଆଧ୍ୟାତ୍ମିକ ରାସ୍ତାରୁ ଟିକେ ଓହରିଗଲଣି, ଖାଲି ଖାଇ ପିଇକି ମୌଜ କରୁଛ। ଅଯଥା ଯଦି ଅର୍ଥ ଯିବ ତାହେଲେ ମୁଁ ଏବେ ଅଂଶଦାନ ଦେବା ବନ୍ଦ କରିଦେବି, ଆର୍ଥିକ ସହାୟତା କରିବା ବନ୍ଦ କରିଦେବି। ତୁମକୁ ତ ଅଧିକାଂଶ ଲୋକ ଚିହ୍ନିଗଲେଣି, ବାହାରୁ ତ ଭଲ ଦୁଇ ପଇସା ରୋଜଗାର କଲଣି, ମୁଁ ଆଉ କାହିଁକି ଦେବି? ରାଜା ତାଙ୍କୁ କହିଲେ, ଆଧ୍ୟାତ୍ମିକ ନାମରେ ପୁଣି ଓଲଟା ସିଧା କାମ ଶୁଣି,
ଓଲଟା ସିଧା କାମ ଶୁଣି, ଓଲଟା ସିଧା କାମ ଶୁଣି,
ଭକ୍ତିର ମାର୍ଗ ରହୁନାହିଁ, ବିଳାସ ବ୍ୟସନରେ ରହି,
ବିଳାସ ବ୍ୟସନରେ ରହି, ବିଳାସ ବ୍ୟସନରେ ରହି।
କହିଲେ, ତୁମେ ବିଳାସ ବ୍ୟସନରେ ରହି ଭକ୍ତିର ମାର୍ଗ ଟିକେ ଭୁଲିଗଲଣି, ଏବେ ମୁଁ ଆଉ ଆର୍ଥିକ ସହାୟତା ଦେବି ନାହିଁ, ତୁମେ ଅନ୍ୟମାନଙ୍କ ଠାରୁ ଆଣୁଛ ତ ସେଇଥିରେ ଚଳ। ଯୋଗୀରାଜା ଆଜ୍ଞା ସାଧୁ ସନ୍ଥ ମହାତ୍ମା, ତାଙ୍କର ଆଜ୍ଞା ବୁଦ୍ଧି ଅଛି। କହିଲେ, ଆଜ୍ଞା ଗୋଟାଏ ଦିନ ଟିକେ ମୋତେ ସହଯୋଗ କରନ୍ତୁ। ଆପଣଙ୍କୁ ମନ୍ତ୍ରୀ ସେନାପତି କହିଛନ୍ତି ତ ଠିକ୍ ଅଛି, ଆଜି ରାତିଟା ଆପଣ ଟିକେ ମୋ ସାଙ୍ଗରେ ଛଦ୍ମବେଶରେ ଯଦି ଟିକେ ଖାଲି ନଗର ଭ୍ରମଣ କରିବେ, ମୁଁ ସକାଳେ ତାର ଉତ୍ତର ଦେବି। ଭକ୍ତିର ମାର୍ଗ କ'ଣ ମୁଁ ଆପଣଙ୍କୁ ସକାଳେ କହିବି। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ଅଛନ୍ତି, ଆପଣ ଯଦି ଧାର୍ମିକ କଥା ପଦେ କହିବେ, ଆଇଲା ବଡ଼ ଧର୍ମ କଥା କହିବା ପାଇଁ,
ଭକ୍ତଟା ତ।
ହଁ ଇଏ ଆମକୁ ଶିଖେଇବ, ଆମେ କ'ଣ ଜାଣିନୁ? ହଁ, ଆମେ ଜାଣି ଜାଣି କେତେ ଲୋକଙ୍କୁ ପାଣି ପିଆଉଛୁ। ଆଉ କିଛି ଲୋକ ଥିବେ କହିବେ ସେ ଧର୍ମ କଥା କହୁଛି, ଆସୁ ଏଇଠି ତାକୁ ପାଣି ପିଆଇକି ପୁରା ମୁଁ ଛାଡ଼ିବି। ଇଏ ସବୁ କେଉଁ ଭଳିଆ କଥା କହିଲେ ଆଜ୍ଞା ଜାଣିଛନ୍ତି? ଯେଉଁମାନେ ଅଜ୍ଞାନୀ, ଯେଉଁମାନଙ୍କର ଜ୍ଞାନ ନଥିବ, କିଛି ଜାଣିନାହାନ୍ତି, ଆପଣ ଯଦି ତାଙ୍କୁ ବୁଝେଇବେ ସେ ବୁଝିଯିବେ। ଯେଉଁମାନେ ସୁପର ଜ୍ଞାନୀ, ତାଙ୍କୁ ବି ଯଦି କହିବେ ଆଜ୍ଞା ଆପଣ ଏଇଆ ଜାଣିଛନ୍ତି, ଏହା ଠିକ୍, ସିଏ ମଧ୍ୟ ବୁଝିଯିବେ ଅତି ସରଳ ଭାବରେ। ଯେଉଁମାନେ ଆଜ୍ଞା ଅଧା ଅଧା, ମଝି ମଝିଆ, ଦଣ୍ଡିକିରି ମାଛ ଭଳିଆ ଅଳ୍ପ ଅଳ୍ପ କିଛି ଜାଣିଥିବେ, ସେ ଏତିକି ପାଣିରେ ବି ଫକ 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 ହେଉଥିବେ,
ମାନେ ମଝି ମଝିଆ, ଆଉ କୂଳରେ ହୁଅନ୍ତି ନା ସେ କୂଳରେ ହୁଅନ୍ତି।
ତାଙ୍କୁ ଆମେ କ'ଣ କେହି ସଂସାରରେ ବୁଝେଇ ପାରିବୁନି, ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝେଇ ପାରିବେ ନାହିଁ। ଠିକ୍ ସେମିତି ଆଜି ରାଜାଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରି ଦେଉଛନ୍ତି ଯେ ତୁମେ ଯେଉଁ ଭକ୍ତି ମାର୍ଗ ପାଇଁ କରିଛନ୍ତି, ଏଗୁଡ଼ା ଭକ୍ତି କରୁନାହାନ୍ତି, ଏଗୁଡ଼ା ଖାଲି ବଢ଼ିଆ କରି ପିନ୍ଧିକିରି ବଢ଼ିଆ କରି ଖାଇକିରି ଖାଲି ସକାଳୁ ସକାଳୁ ଟିକେ ଓଁ ନମ ଭଗବତେ ବାସୁଦେବାୟ କହିଦେଉଛନ୍ତି, ସନ୍ଧ୍ୟାବେଳେ ଟିକେ ଘଣ୍ଟି ବଜେଇକିରି ଓଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗପଦକ୍ରମ ପରିଷଦେ ଗାୟନ୍ତି ଜଂ ସାମଗା ଧ୍ୟାନାବସିତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ସନ୍ଧ୍ୟା ହେଲେ ଖାଲି ଆରତି କରି ପକାଉଛନ୍ତି, ଆଉ ଦିନମାନ ଖାଲି ଖଟି,
ଖାଲି ଅରୁଆ ଡାଲମା ଖାଇକି ଶୋଉଛନ୍ତି। ଆଉ
ହଁ, ଆଉ ଯାଇଥିଲେ ଆମର ସୁମନ ଭାଇ, ଆଉ ଅରୁଆ ଡାଲମା ଖାଇ ଖାଲି ଶୋଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆମର କୁହାଯାଇଛି, ଭଲ କାହାର କରି ନ ପାରିଲେ ମନ୍ଦ କାହାରି କେବେ ପାଞ୍ଚନା, ଫୁଲ ପରି ତମେ ହୋଇ ନ ପାରିଲେ କଣ୍ଟା ତ କାହା ପାଇଁ ସାଜନା,
କଣ୍ଟା ତ କାହା ପାଇଁ ସାଜନା, କଣ୍ଟା ତ କାହା ପାଇଁ ସାଜନା।
ଯଦି ଭଗବାନ ହୋଇ ନ ପାରୁଛ ମାନବ ହେବାକୁ କର ନା ମନା, କେବେ ପାପିଷ୍ଟ ବୋଲାଅ ନାହିଁ କି ଦାନବ କେବେ ତୁମ ହୁଅ ନା, ଦାନବ କେବେ ତୁମେ ହୁଅ ନା, ଦାନବ କେବେ ତୁମେ ହୁଅ ନା। କହିଲେ ଭଲ କାହାରି କରି ନ ପାରିଲେ ମନ୍ଦ କାହାର କେବେ କରନା, ମନ୍ଦ ବି ପାଞ୍ଚନା। ଫୁଲ ନ ହେଇପାରିଲେ କଣ୍ଟା କେବେ ତୁମେ ସାଜନା। ଆରେ ଫୁଲ ଯଦି ନ ହେଇପାରୁଛ କଣ୍ଟା କାହିଁକି ହବ? ଯଦି ତମେ ଭଗବାନ ନ ହେଇପାରୁଛ, ଦିବ୍ୟ ନ ହେଇପାରୁଛ, କିନ୍ତୁ ମାନବ ହେଇକିରି ରୁହ, କିନ୍ତୁ କେବେ ପାପିଷ୍ଟ ହୁଅ ନାହିଁ କି ଦାନବ କେବେ ହୁଅ ନାହିଁ। ଅନ୍ୟର ପାପ ବା ଅନ୍ୟକୁ ପାପିଷ୍ଠ ହେବା ପାଇଁ ହେଲେ, ଅନ୍ୟକୁ ପାପକୁ ଠେଲିବା ପାଇଁ ହେଲେ, ଅନ୍ୟର ଭଲ କାମରେ ଯଦି ତାକୁ ଟାଣିକି ଆଣି ମନ୍ଦ ଭିତରେ ଭର୍ତ୍ତି କରିବ, ତାହେଲେ ତୁମେ ଦାନବ ହେଇଯିବ। ସେଇ ଅନୁସାରେ ରାଜା ତ ଯାଇକିରି କହିଦେଲେ, କିନ୍ତୁ ଯୋଗୀ ରାଜାଙ୍କୁ ଟିକେ କଥାଟି ଭଲ ଲାଗିଲାନି। କହିଲେ ରାଜା ଏମିତି ଚିନ୍ତନ ଦେଲେ, ଗଲେ, ଆଜି ସନ୍ଧ୍ୟା ସାରିଦେଲେ, ରାତିରେ କହିଛନ୍ତି ରାଜନ ମୁଁ ଆସିବି, ଆପଣ ଟିକେ ମୋତେ ସାହାଯ୍ୟ କରିବେ। ଯୋଗୀ ରାଜାଙ୍କୁ ବି ବହୁତ ମାନନ୍ତି ରାଜା। କହିଲେ ମୁଁ କିଛି ବୁଝେଇବାକୁ ଚାହୁଁଛି ଭକ୍ତିର ଅର୍ଥ କ'ଣ, ମୁଁ ସେଇଟା ଜଣେଇବା ପାଇଁ ଚାହୁଁଛି। ଭକ୍ତିର ଅର୍ଥ ନୁହେଁ ଦୈନିକ ବସିକିରି କେବଳ ଖାଲି ଠାକୁରଙ୍କୁ ଡାକିବା, ଜପ କଲେ କେବଳ ଭକ୍ତି ହେବ, କିନ୍ତୁ ଭକ୍ତିର ମାର୍ଗଟା ମୁଁ ଆପଣଙ୍କୁ ବତେଇବି। ଆଉ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ପାହିଆରେ ଅଛନ୍ତି, ସେଇମାନେ କ'ଣ ଭକ୍ତି ଜାଣିଛନ୍ତି? ଆଉ ସେଇମାନେ ଆପଣଙ୍କୁ କହିଦେଲେ ଆପଣ ତାଙ୍କରି କଥାରେ ବୁଝିଗଲେ। ସେଇ କଥା ଆଜି ପ୍ରମାଣ କରାଯିବ। ଠିକ୍ ଅଛି। ରାତି ହେଲା, ଯୋଗୀରାଜ ଆସିଲେ, ରାଜାଙ୍କୁ ଡାକିଲେ, ହେଲେ ଆଜ୍ଞା ଆସନ୍ତୁ। ରାଜା ଆଉ ଯୋଗୀରାଜ ଦୁଇ ଜଣ ଯାକ ଗଲେ। ସାଙ୍ଗରେ ଗୋଟିଏ ବାଲ୍ଟିଟିଏ ନେଇଛନ୍ତି, ବାଲ୍ଟି, ଆଉ ସେ ବାଲ୍ଟିରେ ପାଣି ଫୁଲ ହେଇଛି। ଧରିକିରି ରାଜା କହିଲେ ବାଲ୍ଟି ଆଉ ବାଲ୍ଟି ପାଣି କାହିଁ ଯାଉଛି?
ବୋଧେ ବାହାରକୁ ଯିବେ ପଛେ।
ହଁ, ଆପଣ ଚାଲନ୍ତୁ। ଇଏ ଆଗରୁ ଚିନ୍ତା କରିସାରିଲେ ଯେ ଏତେ ଘର ସବୁ ତିଆରି କଲେ ରାଜା, ରାଜା ଆଉ ଦୁଇ ଯିବା ପାଇଁ ଘର ତିଆରି କରିନାହାନ୍ତି ଯେ ପାଣି ବାଲ୍ଟି ଧରିକି ବାଟରେ ଯିବେ। ବାଟରେ ଧରିକି ପାଣି ବାଲ୍ଟି ଗଲେ, ଯାଇକିରି ମନ୍ତ୍ରୀଙ୍କର ଦୁଆର ମୋ ପାଖରେ ପହଞ୍ଚିଗଲେ। ମନ୍ତ୍ରୀ ଯେଉଁଠି ଶୋଇଥିଲେ ସେଇଠି ଝରକା କବାଟ ଖୋଲା ଥିଲା। ଘଟଣା କ'ଣ ଘଟିଲା? ସେ ପାଣି ବାଲ୍ଟି ଧରିଲେ, ମନ୍ତ୍ରୀଙ୍କ ଉପରକୁ ଢାଳିଦେଲେ।
ମାନେ ଶୋଇଥିଲେ, ଉଜାଡ଼ି ଦେଲେ ଉଠି ପଡ଼ିବେ ଆଉ।
ଠିକ୍ ଢାଳିଦେଲେ, କହିଲେ ତୁରନ୍ତ ପଳେଇ ଚାଲ, ତୁରନ୍ତ ପଳେଇ ଚାଲ। ବାହାରକୁ ଆସି ପଳେଇ ଆସିଲେ। ମନ୍ତ୍ରୀ ଉଠିଲେ, କିଏ ରେ ସିଏ? ମାନେ ଯେତେ ଭାଷା ଅଛି ଗାଳି କଲେ, ଗାଳି କଲେ ଯେ କହିଲେ ପଳେଇ ଚାଲ ରାଜା, ପଳେଇ ଚାଲ, ଧରା ପଡ଼ିବା ପୂର୍ବରୁ ଆମେ ପଳେଇବା।
ଗାଳି କଲେ ଆଉ।
ଦୌଡ଼ିକି ପଳେଇ ଆସିଲେ। ମନ୍ତ୍ରୀ କହିଲେ ରହ ରହ, କାଲି ରାଜାଙ୍କ ପାଖରେ ଶିକାୟତ କରିକି ତୁମକୁ କିଏ ସେ ତୁମକୁ ଦଉଛି, ମନ ଇଚ୍ଛା କହିଲେ। ଏ ଦୁଇ ଜଣ ପଳେଇ ଆସିଲେ। ରାଜା କହିଲେ ଇଏ କ'ଣ କଲ? କହିଲେ ଖାଲି ଚୁପ୍ ରୁହନ୍ତୁ। ଆଉ ବାଲ୍ଟିଏ ପାଣି ନେଲେ, ସେନାପତି ଘରକୁ ଗଲେ। ସେନାପତି ଶୋଇଥିଲେ, ତାଙ୍କର ଶୟନ କକ୍ଷକୁ ଗଲେ, ତାଙ୍କ ଉପରେ ବି ଯାଇ ପାଣି ଢାଳିଦେଲେ। ସିଏ ବି ଉଠିଲେ। ସିଏ ଯେତିକି କହିଥିଲେ ମନ୍ତ୍ରୀ ତାଠାରୁ ଅଧିକ ଗାଳି କଲେ ସେନାପତି।
ମାନେ ଡବଲ ଗାଳି ଆଉ।
ତାପରେ ପୁଣି ପଳେଇ ଆସିଲେ। ସେନାପତି ଯେମିତି ଉଠିକିରି କହିଲେ ଧରିବି ମାରିବି, ସେଠୁ ପଳେଇ ଆସିଲେ। କହିଲେ ଏବେ ଆଶ୍ରମକୁ ପହଞ୍ଚନ୍ତୁ। ଆଶ୍ରମରେ ପାଣି ବାଲ୍ଟି ଉଠେଇଲେ। ଆଶ୍ରମରେ 3-4 ଜଣ ସାଧୁଙ୍କ ଉପରେ ପାଣି ପକେଇଲେ।
ଆଶ୍ରମରେ ପକେଇଦେଲେ?
ହଁ, ଆଶ୍ରମରେ ଯେଉଁ ସାଧୁ ବାବା ମାନେ ଶୋଇଛନ୍ତି, ସେଠି ବି ତାଙ୍କ ଉପରେ ପାଣି ଢାଳିଦେଲେ।
ଆଜ୍ଞା ଆଜ୍ଞା,
ସିଏ ଉଠିଲେ, କହିଲେ ଶିବ ଶମ୍ଭୁ ଶିବ ଶମ୍ଭୁ। କ'ଣ ହେଲା? ଆରେ ମୋର କ'ଣ ଜାଗିବା ଡେରି ହେଇଥିଲା କି, ରାତି ପାଇଗଲା କି, ପ୍ରଭୁ ମୋତେ ଜାଗେଇ ଦେଲେ? କହିଲେ ରହିଯାଆନ୍ତୁ, ଆଉ ଜଣଙ୍କ ଉପରୁ ପକାନ୍ତୁ। ଆଉ ଜଣଙ୍କ ଉପରୁ ପକେଇଦେଲେ। ସିଏ ହୁକିରି ଉଠିଗଲେ, ଶିବ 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 ଶିବ। କ'ଣ ରାତି ପାଇଗଲା କି, ମୋର ଡେରି ହେଲା? ହଉ ହଉ
ପ୍ରକୃତ ସାଧୁ।
ଆଉ ଜଣଙ୍କ ଉପରୁ ପକେଇଦେଲେ। ସିଏ ବି ଉଠିଲେ, କହିଲେ ଶିବ ଶମ୍ଭୁ ଶିବ ଶମ୍ଭୁ। ଆରେ ମୁଁ ବୋଧେ ଆଜି ଅଧିକ ଟିକେ ଶୋଇପଡ଼ିଥିଲି, ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ରାଜନ କିଛି ବୁଝିଲେ, କହିଲେ କ'ଣ ହେଲା? ନା ବଡ଼ ଭାଗ୍ୟରୁ ମାନବ ହୋଇଲେ, ବଡ଼
ଭାଗ୍ୟରୁ ମାନବ ହୋଇଲେ, ବଡ଼ ଭାଗ୍ୟରୁ ମାନବ ହୋଇଲେ,
ଭୋଗ ବିଳାସରେ ଆୟୁଷ ସାରିଲେ,
ବଡ଼ ଭାଗ୍ୟରେ ମାନବ ହୋଇଲେ, ବଡ଼ ଭାଗ୍ୟରେ।
କହୁଛନ୍ତି ଏମାନେ ତ ବଡ଼ ଭାଗ୍ୟରେ ମାନବ ହେଲେ, କିନ୍ତୁ ଭୋଗ ବିଳାସରେ ଆୟୁଷ ସାରିଲେ। ଆଉ କ'ଣ କଲେ? ଏ ଖାଇବା ଅର୍ଜିବା ରେ ବୟସ ସରିଲା,
ଖାଇବା ଅର୍ଜିବାରେ ବୟସ ସରିଲା,
ଦେଖୁ ଦେଖୁ ଜୀବନ ବେକାର ହେଲା,
ବଡ଼ ଭାଗ୍ୟରେ ମାନବ ହୋଇଲେ, ବଡ଼ ଭାଗ୍ୟରେ ମାନବ ହୋଇଲେ, ବଡ଼ ଭାଗ୍ୟରେ।
କହିଲେ ଯେଉଁମାନେ ମଣିଷ ତ ଜନ୍ମ ହେଲେ, କିନ୍ତୁ ଖାଇବା କମେଇବା ପାଇଁ ଯେତିକି ଜଣ ରହିଲେ ଆଉ ଭୋଗ ବିଳାସରେ ମାତି ଜୀବନ ସାରିଦେଲେ, ଏମାନେ ପ୍ରତି ଷ୍ଟପେଜରେ ଓହ୍ଲେଇଲେ। ଇଏ ପ୍ରତି ଷ୍ଟପେଜରେ ଓହ୍ଲେଇଲେ, ଖାଲି ଏ ମୋର ଦରକାର, ସେ ମୋର ଦରକାର, ମୋର ସବୁ ଦରକାର। ଭୋଗ ବିଳାସରେ ମାତିଲେ ମାନେ ପ୍ରତି ଷ୍ଟପେଜରେ ଏମାନେ ତଳକୁ ଓହ୍ଲେଇଲେ।
ଲୋଭରେ ମରିଲେ।
ଏ ଲୋଭରେ ଲୋଭରେ ବେକାର ହେଇଗଲା ଏମାନଙ୍କର ଜୀବନ। ପାଣି ବାଲ୍ଟିଏ ପଡ଼ିଲେ ଯିଏ ଯେତେ ପ୍ରକାର ଭାଷା ଅଛି ଗାଳି କରି କହିଲେ କାଲି ତୋତେ ପାନେ ଚଢ଼ଉଛି।
କିନ୍ତୁ ଆଜ୍ଞା ଦେଖିଲେ, ଯେଉଁମାନେ ମାନବ ଜୀବନର ଅର୍ଥ ବୁଝିଛନ୍ତି, ମୂଲ୍ୟବୋଧ ବୁଝିଛନ୍ତି, ଶୋଇବା ଟିକେ ଦରକାର। କିନ୍ତୁ ପାଣି ପଡ଼ିଲା, କାହାକୁ ଗାଳି କଲେ ନାହିଁ, ସାଙ୍ଗେ ସାଙ୍ଗେ ଉଠିଲେ, କହିଲେ ଶିବ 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 ପକେଇଲେ କି ଆଉ ପାଣି? ଆଉ ଭଗବାନ ବୋଧେ ମୁଁ ଅଧିକ ସମୟ ଶୋଇ ପକେଇଲି, ମୋତେ ଜାଗିଲେ କି? କିଏ ସେ ପାଣି ପକେଇଲା କହିଲେ କି? ରାଜା କହିଲେ ନାଇଁ। ନା କାହାକୁ ଖୋଜିଲେ କି? ଉଠିଲେ ସାଙ୍ଗେ ସାଙ୍ଗେ ସ୍ନାନ ଶୌଚାଦି ସାରିକିରି ବୋଧେ ଭଗବାନ ଜଗେଇ ଦେଇଛନ୍ତି ତାଙ୍କ ପୂଜା ପାଠ କରିବା ପାଇଁ।
ଆଜିକାଲି ଆଜ୍ଞା ଏନ୍ତା ସାଧୁ ନାହାନ୍ତି ଆଜ୍ଞା, ଟିକେ ପାଣି ପକେଇ ତ ବାଡ଼ିକି ଚୋପା ଛଡ଼େଇ ଦେବେ।
ଯା ପାଇଯା, କାହିଁକି ପାଣି ପକେଇଲ ବୋଲି ଆହୁରି ଜୋରେ କ୍ରୋଧିତ ହେଇଯିବେ। ଦିଆସିଲି କାଠି କାହାକୁ ଜାଳିବା ପୂର୍ବରୁ ନିଜେ ଜଳିଯାଏ। କ୍ରୋଧ ଅନ୍ୟକୁ କଷ୍ଟ ଦେବା ପୂର୍ବରୁ ଆଗେ ନିଜକୁ କଷ୍ଟ ଦିଏ। ତେଣୁ କ୍ରୋଧ ଟିକେ କମ୍ କରିବା। ଏଇ କଥା କହିକି ଯେତେବେଳେ ସେ ସାଧୁ ଯୋଗୀରାଜ ବୁଝେଇଦେଲେ ରାଜାଙ୍କୁ, ରାଜା ପୁରା ଏକଦମ ବୁଝିଗଲେ। କହିଲେ କାଲି ସକାଳ ହଉ, ସେ ମନ୍ତ୍ରୀ ସେନାପତି ଦୁଇଟାକୁ ମୁଁ ଦଣ୍ଡ ବିଧାନ କରିବି। ଆସିଲେ ସକାଳେ ସେନାପତି ମନ୍ତ୍ରୀ। ରାଜା ତାଙ୍କୁ ପଚାରିଲେ, ତୁମେ ସବୁ ଯାକ ଦୁଇଟା ଯାକ ଦୈନିକ ଆସି ମୋ ମୁଣ୍ଡରେ ଭର୍ତ୍ତି କରୁଥିଲ, ଯେମାନେ ଭକ୍ତି କରୁନାହାନ୍ତି ଆଉ ତୁମେ ଭକ୍ତି କରୁଛ। କାଲି ରାତିର କଥାକୁ କହିଦେଲେ। ଏବେ ଦୁଇ ଜଣ ଯାକ ନତମସ୍ତକ ହେଲେ। ଏଇଠି ରାଜା କହିଲେ, ଆରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁମାନେ କରନ୍ତି ସେମାନେ ହେଲେ ସାଧୁ ସନ୍ଥ ମହାତ୍ମା। ସେମାନେ ଗୋଟାଏ ଷ୍ଟେସନରେ ବସିଲେ ଗୋଟାଏ ଷ୍ଟେସନରେ ପହଞ୍ଚିବେ। ଏଇଠି ଯିବ ପରମ ସହିତ ମିଳନ ପାଇଁ ସେମାନଙ୍କର କାମ। ଆଉ ତୁମେମାନେ ଯେଉଁମାନେ ଭୋଗ ବିଳାସରେ ଅଛ, ପ୍ରତି ଷ୍ଟପେଜରେ ଓହ୍ଲାଉଛ, ସେଇଥିପାଇଁ ତୁମେ ସଫଳ ହେଇପାରିବ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ବୁଝିପାରିଲ?
ଆଜ୍ଞା ବୁଝିଲି। ପ୍ରକୃତ ସାଧୁ ଅଛନ୍ତି, ଦିଗ୍ଦର୍ଶନ ଦେବେ। ଆଉ କିନ୍ତୁ ଆଜିକାଲି ଯେଉଁ ସାଧୁ ବୁଲୁଛନ୍ତି, ଦିଗ୍ଦର୍ଶନ ଦେବେ କ'ଣ, ଅନ୍ୟ ବାଟରେ ଭୁଲ ବାଟରେ ନେଇଯିବେ ଆଜ୍ଞା।
ସବୁ ସାଧୁ ସେଇଆ ନୁହନ୍ତି, କିଛି ଢୁଙ୍ଗି ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରତି ଷ୍ଟପେଜରେ ନ ଓହ୍ଲେଇକିରି ଲକ୍ଷ୍ୟସ୍ଥଳରେ ଓହ୍ଲେଇଲେ ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।